Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
କଳାହାଣ୍ଡି ସିଜୀମାଳି ପାହାଡ ଖନନ ପାଇଁ ଜନଶୁଣାଣୀ ଶିବିର।
ମାନଙ୍କୁ କାହିଁକି ନା ଖାଇ ପିଇବାଟା ବି ଆମର ଭଲସେ ହେଉନାହିଁ, ଆଉ ଶୋଇବାଟା ବି ଭଲସେ ହେଉନାହିଁ। ସେ ମା ତିଜମାଲି ମାଟି ମାକୁ ନେଇ ଯାଉଛନ୍ତି ମୈତ୍ରୀ କମ୍ପାନୀ ବୋଲି ଆମେ ଏଇଟା ଭାବିକରି ହିଁ ଆମେ ସେ ଦିନ ରାତି ରହିଯାଉଛୁ।
କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଥୁଆମୂଳ ରାମପୁର ବ୍ଲକ ଅଧୀନରେ ରହିଛି ସିଜୀମାଳି ପାହାଡ଼। ସିଜୀମାଳି ପାହାଡ଼ରେ ବକ୍ସାଇଟ୍ ଭରପୁର ରହିଥିବା ବେଳେ ବେଦାନ୍ତ କମ୍ପାନୀ, ମୈତ୍ରୀ କମ୍ପାନୀ ଦ୍ୱାରା ଏହି ସିଜୀମାଳି ପାହାଡ଼ ଖଣି ଖନନ କରିବା ପାଇଁ କେରାପାଇ ପଞ୍ଚାୟତ କାଚଲେଖା ଖେଳପଡ଼ିଆଠାରେ ପ୍ରଶାସନ ପକ୍ଷରୁ ଜନଶୁଣାଣୀ ଶିବିର ହୋଇଥିଲା। ଉକ୍ତ ସଭାରେ ଏଡିଏମ୍ ତନ୍ମୟ ଦୌରାନ, ପଲ୍ୟୁସନ ବୋର୍ଡ ନିର୍ଦ୍ଦେଶକ ଅଶୋକ କୁମାର ଭୋଇ ପ୍ରମୁଖ ଉପସ୍ଥିତ ଥିଲେ।
ବାଲାମାନଙ୍କୁ ବି ମୋର ଅନୁରୋଧ ଆଉ ନମସ୍କାର। ସାର୍, ଆମେ ଯାହା ସଙ୍ଗେରେ ଦେଖି କରିଥିଲୁ ତାହା ତ ଠିକ ଭାବରେ ମିଡ଼ିଆରେ ଆମେ ଦେଖିପାରିଲୁନି। ଦୟାପୂର୍ବ କରି ଆପଣମାନେ ଭଲରେ ସେଇ ସତ ଜିନିଷକୁ ହିଁ ଦେଖାନ୍ତୁ, ଯାହାକି ଆମ ଲୋକଙ୍କୁ ଷ୍ଟେଜ ଭିତରକୁ ନିଆ ହେଉନଥିଲା, ସେଇଥିପାଇଁ ଟିକେ ଆମ ଭାଇମାନେ କୋଳାହଳ କରିଥିଲେ, ତାହାକୁ ଦେଖେଇ ଦେଇଥିଲେ, କିନ୍ତୁ ଭଲ ଜିନିଷ ଯାହା କୁହାହେଇଛି ତାହାକୁ ଦେଖେଇ ପାରିନଥିଲେ। ସେଥିପାଇଁ ଅନୁରୋଧ।
ଶାନ୍ତି ଶୃଙ୍ଖଳା ଭାବେ ଜନଶୁଣାଣୀ ଶିବିର ସମ୍ପନ୍ନ ହୋଇଥିବା ଏଡିଏମ୍ କହିଛନ୍ତି।
କାଲି ସିଜମାଲି ପାହାଡ଼ରେ ଯେଉଁ ବକ୍ସାଇଟ୍ ଅଛି ତାର ଖନନ ପାଇଁ ସରକାର ଯେଉଁ ପ୍ରସ୍ତାବ ଦେଇଛନ୍ତି ବା କମ୍ପାନୀ ଯେଉଁ ପ୍ରସ୍ତାବ ଦେଇଛି, ତା ପାଇଁ ଗୋଟେ ଜନଶୁଣାଣି ଶିବିର ହୋଇଥିଲା। ପାର୍ଟିକୁଲାରଲି ଏହା ଆମର ଯେଉଁ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଅଫିସର୍ସ ମାନେ ଆସିଥିଲେ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଏହି କାର୍ଯ୍ୟକ୍ରମ ହେଇଥିଲା।
ତ ସେଠି ଯେଉଁ ଲୋକମାନେ ଯେଉଁ ବିରୋଧ କରୁଛନ୍ତି, ତାହାକୁ ନେଇକି କ'ଣ?
ଆକ୍ଚୁଆଲି କିଛି ଲୋକ ତ ବିରୋଧ କରୁଛନ୍ତି, ତା ସହିତ କିଛି ଲୋକ ପଜିଟିଭ ରିପ୍ଲାଏ ମଧ୍ୟ ଦେଇଛନ୍ତି ଆଉ ଲିଖିତ ଆକାରରେ ମଧ୍ୟ ଦେଇଛନ୍ତି। ଆଉ ଏହାର ପ୍ରୋସିଡ଼ିଂ କରିକିରି ଆମେ ସରକାରଙ୍କୁ ପଠାଇବୁ।
କେତେ ମାନେ ଖଣି ଖନନ କରିବା ପାଇଁ କେତେ ଅସମ୍ଭବ ରହିଛି ନା ସମ୍ଭବ ରହିଛି, କ'ଣ?
ସେମିତି ତ ବର୍ତ୍ତମାନ କହି ହେବନି। ଆକ୍ଚୁଆଲି ସରକାର କ'ଣ ନିଷ୍ପତ୍ତି ନେବେ, ଆମେ କେବଳ ପ୍ରୋସିଡ଼ିଂ କରିଛୁ ଏବଂ ପ୍ରଶାସନକୁ ପଠାଇବୁ।
କାଲି ସମ୍ପୂର୍ଣ୍ଣ ଭାବରେ ଯେଉଁ ଶିବିରଟା ଅନୁଷ୍ଠିତ ହେଇଥିଲା, ସେଟା କମ୍ପ୍ଲିଟ୍ ହେଇଥିଲା ନା ଅଧାରେ ରହିଲା?
ନାଇଁ, ଶୃଙ୍ଖଳା ସହିତ ହେଇଛି। ରାୟଗଡ଼ାରେ ଯେମିତି ହେଇଥିଲା ଆମେ ବି ସେୟା କଲୁ। ଏଠି ଭଲ ଭାବରେ ହେଇଛି। ଡ୍ୟୁରିଂ ପ୍ରୋସିଡ଼ିଂ କିଛି ଅଘଟଣ ବି ଘଟିନି, ଭଲ ଭାବରେ।
ହେଲେ ଉକ୍ତ ଶିବିର ସିଜୀମାଳି, କୁଟୁମାଳି, ଖଣ୍ଡୁଆଳମାଳି ବଞ୍ଚାଅ, ଜମି ଜଙ୍ଗଲ ଝରଣା ଆମର ସମ୍ପତ୍ତି ଆମର ପାଖେ ଥାଉ, Vedanta go back, Maitri company go back, Vedanta ମୁର୍ଦାବାଦ ନାରାବାଜି ସହ ପାଣି ବୋତଲ ଫିଙ୍ଗି ବିରୋଧ କରି ଆଗାମୀ ଦିନରେ ଆନ୍ଦୋଳନ ହେବ ବୋଲି କହିଛନ୍ତି ଅଞ୍ଚଳବାସୀ।
ମାନେ ଭାଇମାନେ, ବର୍ତ୍ତମାନ
ଆଜ୍ଞା, କାନ୍ତିଲାଲ ନାୟକ। ଏଇ ଜନଶୁଣାଣି ପାଇଁ ଆମେ ଆସିଥିଲୁ ଆଜ୍ଞା। ସମସ୍ତେ ଦେଖୁଛନ୍ତି ଏଇ ଜନଶୁଣାଣି ପ୍ରତ୍ୟକ୍ଷ ଭାବରେ ସମସ୍ତେ ମା ମାନେ ଏଠି ସମସ୍ତେ ଯୋଉ ଲୋକ ବି ଅଛନ୍ତି ସମସ୍ତେ ବିରୋଧ କରୁଛନ୍ତି ଆଜ୍ଞା। Maitri company go back, Vedanta company go back. କୌଣସି ମତେ ବି କମ୍ପାନୀ ହେବା ପାଇଁ ଆମେ ଦେବୁନି। ଆମର ଜୀବନ ଯିବ ହେଲେ ବି ଆମେ ମୈତ୍ରୀ କମ୍ପାନୀ ହେବା ପାଇଁ ଦେବୁ ନାହିଁ କିମ୍ବା ବେଦାନ୍ତ କମ୍ପାନୀ ହେବା ପାଇଁ ଦେବୁ ନାହିଁ। ସମସ୍ତେ ଦେଖୁଛନ୍ତି ଆଜ୍ଞା, ମିଡ଼ିଆ ଆପଣମାନେ ଦେଖୁଛନ୍ତି। ଆମେ କ'ଣ ଚାହୁଁଛୁ? ଆମର ଜୀବନ ଯିବ ପଛେ କମ୍ପାନୀ କୌଣସି ମତେ ହେବା ପାଇଁ ଦେବୁ ନାହିଁ। ସେଥିପାଇଁ ମୁଁ ମିଡ଼ିଆ ଭାଇମାନଙ୍କୁ ପୁଣି ଥରେ ଅନୁରୋଧ କରୁଛି, ଦେଖନ୍ତୁ ଆଜ୍ଞା, ଆପଣମାନେ ପ୍ରାଣପଣେ ଚେଷ୍ଟା କରିକି ଆମର ମିଡ଼ିଆକୁ ଫୋକସ୍ କରନ୍ତୁ। ବୋତଲ ଏଥିପାଇଁ ଫିଙ୍ଗିଲେ, ଆମର କଥା କିଏ ଶୁଣୁନାହାନ୍ତି, ଆମର କଥା କେହି ଶୁଣୁନାହାନ୍ତି। ଆସିଲେ ବସିକି ପଳେଇଲେ, ସେଥିପାଇଁ ଆମେ ବୋତଲ ମାଡ଼ ମାରୁଛୁ। ଆମେ ଘୋର ବିରୋଧ କରୁଛୁ ଆଜ୍ଞା। ଆମେ ନାଇଁ କି କମ୍ପାନୀକୁ ଘୋର ବିରୋଧ କରୁଛୁ, ସେଥିପାଇଁ ଆମେ ବୋତଲ ଫିଙ୍ଗିଲୁ। ଆମକୁ ସୁଯୋଗ ଦିଆଯାଇଥିଲା, ହେଲେ କ'ଣ ହେଲା? ଆମର ସୁଯୋଗ କିଏ ରଖୁନାହାନ୍ତି, ଶୁଣିକି ପଳେଇ ଯାଉଛନ୍ତି। ଅନ୍ଧ ଆଗରେ ଯେମିତି ଆମର ମୁଖ ଆଗରେ କୋଉଟା ଚୁବେଇବା ସେଇ ହିସାବରେ ହେଇଯାଉଛି ଆଜ୍ଞା। ସେଥିପାଇଁ ଆମେ କହୁଛୁ, ଆମ ଜୀବନ ଯିବ ପଛେ ଆମେ ବେଦାନ୍ତ କମ୍ପାନୀ କିମ୍ବା ମୈତ୍ରୀ କମ୍ପାନୀ ହେବା ପାଇଁ ଦେବୁ ନାହିଁ। ଏଇଟା ଆମର ଶେଷ ନିଷ୍ପତ୍ତି ଆଜ୍ଞା, ଏଇଟା ଶେଷ ନିଷ୍ପତ୍ତି। ଆପଣ ମୁଁ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି, ଏଇଟା ଯେତେ ଶୀଘ୍ର କି ଯେତେ ଶୀଘ୍ର ହଉ ଆଗକୁ ପୁରା ବଢ଼େଇ ଚାଲନ୍ତୁ। ଏତିକି ମୁଁ ଆପଣଙ୍କୁ ଅନୁରୋଧ କରୁଛି।
ନାୟକ, ମୁଁ ବଣ୍ଡେଲ ଗ୍ରାମରୁ। ଆଉ ସେଦିନ ଜଣେ ରିପୋର୍ଟର ଭାଇ କହିଲେ ଯେ ଭାଇ, କମ୍ପାନୀ ଆସିବ ତେବେ ଆପଣଙ୍କ ବିକାଶ ହେବ। ମୁଁ କହୁଛି, ବିକାଶ କ'ଣ? ମାଳି ଯଦି ଖୋଲାଯିବ ତେବେ ତହିଁରୁ ବହୁଥିବା ଝରଣା ଗୁଡ଼ିକ ଧୀରେ ଧୀରେ ଶୁଖିଯିବ, ତା ସଙ୍ଗେ ବାୟୁ ଦୂଷିତ ହେବ ଏବଂ ଚାଷ ହେବ ନାହିଁ। ତ ଏଇଟା କି ଆପଣଙ୍କ ବିକାଶ ଯେ ଆମ ଗରିବ ନିରୀହ ଆଦିବାସୀଙ୍କ ପାଇଁ?
ଦରକାର ନାହିଁ ଆପଣଙ୍କ ବିକାଶ, ଦରକାର ନାହିଁ ଆପଣଙ୍କ ଏସି କୁଲର, ଦରକାର ନାହିଁ ଆପଣଙ୍କ ଫ୍ଲାଟ୍, ଦରକାର ନାହିଁ ଆପଣଙ୍କୁ ଦାମୀ କାର୍। ଆମକୁ କେବଳ ଦରକାର ଓନ୍ଲି ୱାନ୍ ସିଜୀମାଳି। ସିଜୀମାଳି ଜିନ୍ଦାବାଦ। Go back Vedanta company, Vedanta company ମୁର୍ଦାବାଦ, ମୁର୍ଦାବାଦ।
ଦୁଇ ପକ୍ଷର ମତକୁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ବିଚାର କରି କ'ଣ ନିଷ୍ପତ୍ତି ନେବେ ଆଗାମୀ ଦିନରେ, ତାହା କେବଳ ଦେଖିବାକୁ ମିଳିବ। କଳାହାଣ୍ଡିରୁ ତୁଳମଣି ନାୟକଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.